ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଅହରହ ମଦ ପିଇ ଚୁର୍ ରହନ୍ତି ଏହି ତିନି ଭାରତୀୟ କ୍ରିକେଟର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ପାଇପାରିବେ। ଟିମ୍ ଇଣ୍ଡିଆର ଏହିପରି ତିନି ଜଣ ଖେଳାଳିଙ୍କ ବିଷୟରେ କହିବୁ, ଯେଉଁମାନେ କି ଗୋଟିଏ ଦିନ ବି ମଦ ନ ପିଇ ରହିପାରନ୍ତି ନାହିଁ। ପ୍ରତିଦିନ ସେମାନେ ମଦ ପିଇଥାନ୍ତି। ଟିମ୍ ଇଣ୍ଡିଆର ଖେଳାଳିମାନେ ତାଙ୍କର ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ଏବଂ ଅନୁଶାସନ ପାଇଁ ବେଶ୍ ଜଣାଶୁଣା। ଖାସ୍ ସେଥିପାଇଁ ବିଶ୍ୱରେ ଭାରତୀୟ କ୍ରିକେଟରଙ୍କ ସ୍ୱତନ୍ତ୍ର ପରିଚୟ ରହିଛି। ଆମେ ଆପଣଙ୍କୁ ଟିମ୍ ଇଣ୍ଡିଆର ଏପରି ତିନି ଜଣ ଖେଳାଳିଙ୍କ ବିଷୟରେ କହିବୁ, ଯେଉଁମାନେ କି ଗୋଟିଏ ଦିନ ବି ମଦ ନ ପିଇ ରହିପାରନ୍ତି ନାହିଁ। ପ୍ରତିଦିନ ସେମାନେ ମଦ ପିଇଥାନ୍ତି। ତେବେ ଜାଣନ୍ତୁ ସେହି ତିନି ଜଣ କ୍ରିକେଟରଙ୍କ ବାବଦରେ। ଯୁବରାଜ ସିଂ। 2007 ଏବଂ 2011 ମସିହାରେ ଟିମ୍ ଇଣ୍ଡିଆକୁ ବିଶ୍ୱ ଚାମ୍ପିୟନ କରିବାରେ ପ୍ରମୁଖ ଭୂମିକା ତୁଲାଇଥିବା ଯୁବରାଜ ସିଂ ବି ଏହି ଲିଷ୍ଟରେ ସାମିଲ ରହିଛନ୍ତି। ଅନେକ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ସିକ୍ସର କିଙ୍ଗ ମଦ୍ୟପାନରେ ଖୁବ୍ ଅଭ୍ୟସ୍ତ। ଏପରିକି ଯୁବରାଜ ସିଂଙ୍କ ଭାଉଜ ଆକାଂକ୍ଷା ଶର୍ମା ବି ଟିଭି ଇଣ୍ଟରଭ୍ୟୁରେ ଖୋଲାଖୋଲି ଭାବେ ଯୁବି ଜଣେ ଡ୍ରଗ୍ ଅଭ୍ୟସ୍ତ ବୋଲି କହିଥିଲେ। ରବି ଶାସ୍ତ୍ରୀ ଏହି ତାଲିକାର ଦ୍ୱିତୀୟରେ ଅଛନ୍ତି। ଟିମ୍ ଇଣ୍ଡିଆର ଭେଟରାନ କ୍ରିକେଟର ତଥା ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ। ସେ 1983 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ବି ଥିଲେ। କିନ୍ତୁ ରବି ଶାସ୍ତ୍ରୀ ମଦ ପିଇବାରେ ଖୁବ୍ ସୌଖିନ ରଖନ୍ତି। ନାମୀ ଦାମୀ ବ୍ରାଣ୍ଡର ମଦ ପିଇବାକୁ ତାଙ୍କୁ ଭଲ ଲାଗେ। ବିନୋଦ କାମ୍ବଲି। ଭାରତୀୟ ଖେଳାଳି ତଥା ସଚିନ ତେନ୍ଦୁଲକରଙ୍କ ଘନିଷ୍ଠ ବନ୍ଧୁ ବିନୋଦ କାମ୍ବଲିଙ୍କ କ୍ରିକେଟ କ୍ୟାରିୟର ଆରମ୍ଭ ଯେତିକି ରୋଚକ ଥିଲା, ଶେଷ ବି ସେତିକି ଦୁଃଖଦାୟକ ଥିଲା। ଏକ ସମୟ ଥିଲା ଯେତେବେଳେ ବିନୋଦ କାମ୍ବଲିଙ୍କୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସହିତ ତୁଳନା କରାଯାଉଥିଲା। କିନ୍ତୁ ଖରାପ ଅଭ୍ୟାସ ହେତୁ ବର୍ବାଦ ହୋଇଯାଇଥିଲେ ବିନୋଦ କାମ୍ବଲି, ଯେଉଁଥିପାଇଁ କାମ୍ବଲିଙ୍କ କ୍ରିକେଟ କ୍ୟାରିୟର ଶେଷ ହୋଇଯାଇଥିଲା।